ହଁ, ସେ ପ୍ରଥମେ ତ 13,500, ତାପରେ ସେ କହୁଛି ଏବେ ସବୁ ଟୋଟାଲ ତା ପାଖରୁ 19,000 କେତେ ଟଙ୍କା ନେଇସାରିଛନ୍ତି। ଏବଂ ଆଉ ଗୋଟେ ଆକାଉଣ୍ଟ ଲିଙ୍କ ଅଛି, ସେଥିରେ 60,000 ଅଛି। ତାକୁ ବର୍ତ୍ତମାନ ଧମକ ଦେଉଛନ୍ତି।
ଅଦୃଶ୍ୟ ସାଇବର ଠକ ଫୋନ କଲରେ ନେଇଗଲା ଟଙ୍କା। ସର୍ଭିସ ଚାର୍ଜ ନାଁରେ 2 ଟଙ୍କା ମାଗି ପରେ ଲୁଟି ନେଲା 20,000 ଟଙ୍କା। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ପ୍ରଥମେ ଇ ବାଇକ୍ ସର୍ଭିସ ପାଇଁ ଗୁଗୁଲରୁ ସେ ନମ୍ବର ନେଇଥିଲେ। ନମ୍ବର ନେଇ କଲ୍ କରିବା ପରେ ସର୍ଭିସ ଚାର୍ଜ ପାଇଁ ପ୍ରଥମେ ମାତ୍ର 2 ଟଙ୍କା ୟୁପିଆଇ କରିବାକୁ କହିଥିଲେ ଠକ। ପରେ ନମ୍ବରକୁ 13,500 ଟଙ୍କାର ପେ ରିକ୍ୱେଷ୍ଟ ପଠାଇ ରିଫଣ୍ଡ ହୋଇଯିବ ବୋଲି ଆଶ୍ୱାସନା ଦେବା ସହ ବାଇକ୍ ବ୍ୟାଟେରୀ ଦାମ ଦେବାକୁ କହିଥିଲେ। ଏହି ଟଙ୍କା ନେବା ପରେ ରିଫଣ୍ଡ ଆପ୍ଲାଏ କରିବାକୁ ପୁଣି 4500 ଟଙ୍କା ମାଗିଥିଲେ। ଏହା ଦେଇଦେବା ପରେ ଆଉ ଟଙ୍କା ମାଗିବା ପରେ ଅଭିଯୋଗକାରୀଙ୍କ ସନ୍ଦେହ ହୋଇଥିଲା। ଏହାପରେ ପରିବାର ସମେତ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବ୍ୟକ୍ତି। ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଥିବା ବେଳେ ଲୋକଙ୍କୁ ଅଧିକ ସଚେତନ ରହିବାକୁ ବାର୍ତ୍ତା ଦେଇଛନ୍ତି।
ମୋର ଗୋଟେ ଇ ବାଇକ୍ ଥିଲା, ସେଟା ହେଉଛି ମୋଟୋଭୋଲ୍ଟ କମ୍ପାନୀର ଅର୍ବାନର। ସେ ମୋଟରଟା ସାଉଣ୍ଡ କଲା। ମୁଁ ଯେଉଁଠି କିଣିଥିଲି ବମିଖାଲର, ସେଠିକି ଗଲି। ସିଏ ଦେଖି ସାରିକି କହିଲେ, ଦେଖ, ତୁମର ତ ଗ୍ୟାରେଣ୍ଟି ପିରିୟଡ଼ ଅଛି, ତାହେଲେ ମୁଁ ତୁମ ନାଁରେ ଗୋଟେ କମ୍ପ୍ଲେନ୍ କରିଦେଉଛି, ସିଏ ମେକାନିକ୍ ଆପଣଙ୍କୁ ଫୋନ୍ କରିକି ବନେଇଦେବ। ସେଇଠୁ ସେ ତାର ମୁଁ ମୋର ଆସିଲି ଘରକୁ, କମ୍ପ୍ଲେନ୍ଟା ମୋ ମୋବାଇଲକି ପଠେଇଦେଲେ। ସେ ମୋବାଇଲ ଏବେ ସୁଇଚ୍ ଅଫ୍ ହେଇଯାଇଛି, ମୁଁ ଦେଖାଉଥିଲି। ଆଉ ସେ କମ୍ପ୍ଲେନ୍ଟା ଆସିଗଲା ପରେ ତାପରେ କିଛି ସମୟ ପରେ ସେ ଫୋନ୍ ବି କଲେ। ଫୋନ୍ ମେକାନିକ୍ କଲା, କହିକି କହିଲା ଯେ ଆପଣଙ୍କର ସାଉଣ୍ଡ କେତେ କିଲୋମିଟର ଚାଲିଛି, ହଁ, ଏ ଦୁଇଟା ହ୍ୱାଟ୍ସଆପ୍ ନମ୍ବର ପଠାନ୍ତୁ, ତାପରେ ଆମେ ଡିସାଇଡ଼୍ କରିମୁ କ'ଣ ପାର୍ଟସ୍ ନେଇକି ଯିବୁ। ମୁଁ ସେଇଠୁ ରେକର୍ଡ଼ିଂ କରିକି, ଭିଡ଼ିଓ ରେକର୍ଡ଼ିଂ କରିକି ପଠେଇଲି। ପୁରା ମୋ ସାଉଣ୍ଡଟାକ କ୍ରେକ୍ ସାଉଣ୍ଡ ହେଉଛି, ଆଉ ତାର ନମ୍ବର, ଗ୍ୟାରେଣ୍ଟି କାର୍ଡ଼ ଇତ୍ୟାଦି ସବୁ ପଠେଇଦେଲି ହ୍ୱାଟ୍ସଆପ୍ରେ। ପଠେଇ ଦେଇ ସାରିଲା ପରେ ମୁଁ ଏ କାମଟା କଲି ହେଉଛି ଗତ ସୋମବାର। ତାପରେ ଥରେ ଦୁଇଥର ମୁଁ କଣ୍ଟାକ୍ଟ କରିଛି ସେଇ ମେକାନିକ୍ ସହିତ, ତା ଫୋନ୍ ନମ୍ବରର, ତା ନାଁ ବିଶ୍ୱଜିତ, ତା ଫୋନ୍ ନମ୍ବର ବି ମୋ ପାଖରେ ଅଛି। ସେ କହିଲେ ଯେ କ'ଣ ତାଙ୍କର ଅଡ଼ିଟ୍ ଫଡ଼ିଟ୍ ଚାଲିଛି, ଆଉ ସେ ଏତେ ପର୍ଯ୍ୟନ୍ତ ପଠେଇ ନାହାନ୍ତି ଜିନିଷ, ଆପଣ ଆଉ ଥରେ ନହେଲେ ଅନଲାଇନ୍ରେ କମ୍ପ୍ଲେନ୍ କରିଦିଅନ୍ତୁ, ସେ ଟିକେ ଜୋର ଗୁରୁତ୍ୱ ଦେବେ। ମୁଁ ସେଇଠୁ ଗୁଗୁଲର ତୁମର ମୋଟୋଭୋଲ୍ଟ କମ୍ପ୍ଲେନ୍ ନମ୍ବର, ହଁ, ଟାଇପ୍ କଲି। ଏବେ ବି ଆପଣମାନେ ଟାଇପ୍ କରିକି ଦେଖିପାରନ୍ତି। ଆଉ ତାର ଗୋଟେ ନମ୍ବର ଆସିଛି, ସେ ନମ୍ବରର ମୁଁ କଲ୍ କଲି। ସେ ନମ୍ବର କଲ୍ କରିସାରିଲା ପରେ ସେ କହିଲେ, ଆଚ୍ଛା ଠିକ୍ ଅଛି, ଆପଣ ଯାହା କହିବା କଥା ମୁଁ ଟ୍ରାନ୍ସଫର୍ କରୁଛି, ମୁଁ ଆମ ବସ୍ଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ସେଠୁ ବସ୍ ଧଇଲେ, ଧରିକି କହିଲେ କ'ଣ ହେଲା ନା, ମୁଁ ଏମିତି ଏଇ କମ୍ପ୍ଲେନ୍ ନମ୍ବର ମୁଁ ଦେଇଥିଲି ଯେ ମୋର ଏଇ ପ୍ରୋବ୍ଲେମ୍ ଥିଲା, ଭିଡ଼ିଓ ଫିଡ଼ିଓ ପଠେଇଥିଲି, ଆଉ ସେ ମେକାନିକ୍ ତୁମର କିଛି ଏତେ ପର୍ଯ୍ୟନ୍ତ ଆକ୍ସନ୍ ନେଇନି, ଯେହେତୁ ଜିନିଷ ତା ପାଖକୁ ଆସିକି ପହଞ୍ଚିନି। ତାହେଲେ ଆଚ୍ଛା ଠିକ୍ ଅଛି, ଏଥିପାଇଁ କ'ଣ ସେମିତି ହେବ, ଆପଣଙ୍କୁ ଅନଲାଇନ୍ ଆଉ କମ୍ପ୍ଲେନ୍ କରିବାକୁ ପଡ଼ିବ। ମୁଁ କହିଲି ଅନଲାଇନ୍ କମ୍ପ୍ଲେନ୍ ଆପଣ ତ ଦେଲେ ଟୋଲ୍ ଫ୍ରି ନମ୍ବର, ମୁଁ କମ୍ପ୍ଲେନ୍ କଲି। କହିଲେ ନା, ସେମିତି ହେବନି, ଆପଣଙ୍କୁ 2 ଟଙ୍କା ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ, 2 ଟଙ୍କା ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ। ମୁଁ କହିଲି ଆଚ୍ଛା, 2 ଟଙ୍କା ସର୍ଭିସ୍ ଚାର୍ଜ ଠିକ୍ ଅଛି, ଆପଣଙ୍କୁ କେମିତି ଦେବାକୁ ପଡ଼ିବ? ନା, ପେ ଫୋନ୍ରେ ଦେବାକୁ ପଡ଼ିବ। ମୁଁ କହିଲି ମୋର ତ ପେ ଫୋନ୍ ଫେ ଫୋନ୍ ନାହିଁ, ଆଜିକାଲି ଫ୍ରଡ଼େଣ୍ଟ ହେଉଛି, ତେଣୁ ମୁଁ ପେ ଫୋନ୍ ଫେ ଫୋନ୍ ମୁଁ ରଖୁନି, ମୋର ପାଖରେ ATM ନାହିଁ। ଯଦି କହିବେ ଆପଣ ନମ୍ବର ଦେବେ, ତାହେଲେ ମୁଁ ମୋ ଝିଅକୁ କହିଦେମି, ଝିଅର ପେ ଫୋନ୍ ଅଛି, ହଁ, ଆଉ ସେ 2 ଟଙ୍କା ପଠେଇଦେବ ଆପଣଙ୍କୁ। ସେ କହିଲା ଆଚ୍ଛା ହଉ, ତାହେଲେ ଆପଣ ଝିଅଙ୍କ ନମ୍ବର ଦିଅନ୍ତୁ। ମୁଁ ଝିଅଙ୍କ ନମ୍ବରଟା ଦେଲି, ସେ ଝିଅକୁ ଫୋନ୍ କଲେ। ଫୋନ୍ କରିସାରିଲା ପରେ ତାପରେ ସେ ତାର ପ୍ରୋସିଡ଼ିଓର ସବୁ କହିଲେ, ଯାହା କରିବା କଥା, 2 ଟଙ୍କା କେମିତି ପଠାହବ। ତାପରେ ମୋ ଝିଅ କତୁରୁ ଆପଣ ଶୁଣିଲେ ବେଟର୍ ହେବ, ହଁ, ଯେ ସିଏ କ'ଣ କଲା ଏବଂ ତା ପାଖରୁ କେମିତି ପଇସା ନେଲେ। ହଁ, ସିଏ ପ୍ରଥମେ ତ 13,500, ତାପରେ ସେ କହୁଛି ଏବେ ସବୁ ଟୋଟାଲ ତା ପାଖରୁ 19,000 କେତେ ଟଙ୍କା ନେଇସାରିଛନ୍ତି। ଏବଂ ଆଉ ଗୋଟେ ଆକାଉଣ୍ଟ ଲିଙ୍କ ଅଛି, ସେଥିରେ 60,000 ଅଛି। ତାକୁ ବର୍ତ୍ତମାନ ଧମକ ଦେଉଛନ୍ତି। କ'ଣ କଲା ନା, ବନ୍ଦ କରିଦେଲା, ଡାଟାଟାକୁ ବନ୍ଦ କରିଦେଲା। ତ ସେ 60,000 ଟଙ୍କା ଆଉ ନେଇପାରିଲେନି। ତେଣୁ ତା ଫୋନ୍ କରିକି ସେ ଆକାଉଣ୍ଟକୁ ବି ଆମେ ବ୍ଲକ୍ କରିଦେଲୁ। ବ୍ଲକ୍ କରିଦେଇ ସାରିଲା ପରେ ତାପରେ ଆମେ ଏଠିକି ସାଇବର ସିକ୍ୟୁରିଟିକି ଆସିଛୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।